ହେଲେ ପେଚା ପେଚା ସେ କଣ କଲା, କାଲି ପରେ ଉଡ଼ି ପଳେଇଲା।
କଳିଯୁଗରେ ଦେଖାଦେଲା ଅଦ୍ଭୁତ ଦୃଶ୍ୟ। ଗଜଲକ୍ଷ୍ମୀଙ୍କ ପୂଜାରେ ସ୍ୱୟଂ ଦର୍ଶନ ଦେଲେ ମା ଲକ୍ଷ୍ମୀ। ମାଙ୍କ ପାଦ ତଳେ ବସି ଡେଣା ଝାଡ଼ିଲା ଧଳା ପେଚା। ଗାଁକୁ ଶୁଭ ଖବର ଆସିବା ନେଇ ଧାଇଁଲେ ଲୋକେ।
ହେଲେ ପେଚା ପେଚା ସେ କଣ କଲା, କାଲି ପରେ ଉଡ଼ି ପଳେଇଲା।
ହଁ ଆଜ୍ଞା, ଲକ୍ଷ୍ମୀଙ୍କ ପୂଜାରେ ଦେଖିବାକୁ ମିଳିଲା ଅଲୌକିକ ଘଟଣା। ଗଜଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ମଣ୍ଡପକୁ ଚାଲି ଆସିଲେ ସ୍ୱୟଂ ମା ଲକ୍ଷ୍ମୀ। ନିଜ ବାହନ ଦ୍ୱାରା ହୋମ ପୂଜା ପାଖରେ ବସି ସବୁ ଦେଖିଲେ। ଯେଉଁ ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଏବେ ଗାଁ ଲୋକେ। ମା ଆସିଛନ୍ତି କହି ଘର ଦ୍ୱାର ଛାଡ଼ି ପୂଜା ମଣ୍ଡପକୁ ଦୌଡ଼ି ଆସୁଛନ୍ତି। ଏହି ଦେଖୁନାହାନ୍ତି, କେମିତି ମଣ୍ଡପ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ, ଆଉ ମୋବାଇଲ ବାହାର କରି ଖାଲି ଭିଡିଓ ଫଟୋ ଉଠାଇବାରେ ଲାଗିଛନ୍ତି। ହଁ ଆଜ୍ଞା, ଚାଲିଥିଲା ଲକ୍ଷ୍ମୀ ପୂଜାର ହୋମଯଜ୍ଞ ପୂଜା ପାଠ। କମ୍ପି ଉଠୁଥିଲା ପରିବେଶ। ଆଉ ଠିକ୍ ପୂଜା ସରିବା ପରେ ପରେ ଉଡ଼ି ଆସିଥିଲେ ମା ଲକ୍ଷ୍ମୀଙ୍କ ବାହନ। ଯେଉଁ ଦୃଶ୍ୟକୁ ଦେଖି ପୂଜା ମଣ୍ଡପରେ ଥିବା ଲୋକେ ସବୁ ହୋଇଥିଲେ ଆଶ୍ଚର୍ଯ୍ୟ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 5 ଘଣ୍ଟା ଧରି ଲକ୍ଷ୍ମୀ ମାଙ୍କ ପାଖରେ ବସି ରହିଥିଲା ଏହି ଧଳା ପେଚା। ଆଉ ପୂଜାରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ସ୍ୱୟଂ ଆବିର୍ଭାବ ହେବା ନେଇ ଗାଁରେ ଛୁଟିଛି ଏବେ ଖୁସିର ଲହରୀ। ଆଉ ମାଙ୍କ ଆବିର୍ଭାବ ଖବର ଶୁଣିବା ପରେ ଘରଦ୍ୱାର ଛାଡ଼ି ଦୌଡ଼ି ଆସୁଛନ୍ତି ଲୋକେ।
2004 ମସିହା ଠାରୁ ଏ ଲକ୍ଷ୍ମୀ ପୂଜାଟି ପିଲାମାନେ ଆୟୋଜନ କରି କରିଛନ୍ତି। ମୁଁ ମଧ୍ୟ ସେଇ 2004 ମସିହା ଠାରୁ ଏପର୍ଯ୍ୟନ୍ତ ପୂଜା କରି ଆସୁଛି। କିନ୍ତୁ ଏ ବର୍ଷ ଗୋଟେ ନୂଆ ପ୍ରକାର ବିରଳ ଦୃଶ୍ୟ ଦୃଶ୍ୟମାନ ହେଇଛି, ଯାହାକି ଆମେ ଲକ୍ଷ୍ମୀ ପୂଜା କାଲି ଦିନ 3ଟା ବେଳେ କଳସ ଯାତ୍ରା କରିକିରି ଆଣିବା ପରେ ବର୍ଷା ଘଡ଼ଘଡ଼ି ସାଂଘାତିକ ଜୋରେ ହେଲା, ଯାହାକି ଆମେ ଭାବିଲୁ ବୋଧେ ଏସବୁ ନଷ୍ଟ ହେଇଯିବ, ଏଠି ବର୍ଷା ପାଣି ଫାଣି ଜମିଯିବ, ପୂଜା ହେଇପାରିବନି। ଏଇ ଚିନ୍ତାଧାରା କରିବା ଭିତରେ ଯାଉ ସେ ଲାଇନ୍ ଫାଇନ୍ ଚାଲିଗଲା। ଆମେ ପୂଜା ମାଆଙ୍କର ନ୍ୟାସ ଫ୍ୟାସ ଉପଚାର ପୂଜା ଇତ୍ୟାଦି କରିଦେଲୁ। କରିସାରିଲା ପରେ ସନ୍ଧ୍ୟାବେଳେ କାଲି ଏ ଯୋଉ କୁଆଁର ପୂର୍ଣ୍ଣିମା ତାଟ ପୂଜା ସବୁ ଥିଲା, ମୁଁ ତ ନନା ଲୋକ, ଟିକେ ଇଆଡ଼େ ସିଆଡ଼େ ଚାଲିଗଲି। ଏ ଭୋର ଆସି ଦେଖେ ତ ଯେ ଲକ୍ଷ୍ମୀଙ୍କର ପେଚକ ବାହନ ହିସାବରେ ପେଚା ଆସିକିରି ଲକ୍ଷ୍ମୀଙ୍କ ପାଖରେ ବସିଛନ୍ତି।
କିଏ ଆତ୍ମବିଭୋର ହୋଇ ମାଙ୍କୁ ଡାକୁଛି ତ ଆଉ କିଏ ମା ଆସିଛନ୍ତି ବୋଲି କହି ମୋବାଇଲରେ ଭିଡିଓ ବନାଉଛି। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପର ଭୁତମୁଣ୍ଡାଇ ଗାଁରେ। ସବୁ ବର୍ଷ ଭଳି ଖୁବ୍ ଧୁମଧାମରେ ପାଳନ କରାଯାଏ ଗଜଲକ୍ଷ୍ମୀଙ୍କ ପୂଜା। ଆଉ ଲକ୍ଷ୍ମୀଙ୍କ ପୂଜା ସମୟରେ ଧଳା ପେଚାକୁ ଦେଖି ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଆଉ ସବୁଠି ଲାଗି ରହିଛି ଚର୍ଚ୍ଚା। କେହି କିଛି ବୁଝିବା ଆଗରୁ ଲକ୍ଷ୍ମୀଙ୍କ ବାହନ ପେଚା ଉଡ଼ି ଆସି ପ୍ରଥମେ ଠାକୁରଙ୍କ ହାତରେ ବସିଥିଲା। ଆଉ ଏପଟ ସେପଟକୁ ଚାହିଁ କିଛି ସମୟ ପରେ ମାଙ୍କ ପାଦ ପାଖରେ ବସି ରହିଛି ଲକ୍ଷ୍ମୀଙ୍କ ବାହନ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି କିଛି ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ ଛୁଟିଛି ଭକ୍ତଙ୍କ ଭିଡ଼। ସମସ୍ତେ ଏବେ ମା ଲକ୍ଷ୍ମୀଙ୍କର ବାହନ ପେଚାକୁ ଦେଖି ନମସ୍କାର କରୁଛନ୍ତି। ଆଉ ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ କୁଜଙ୍ଗ ବ୍ଲକ ଭୁତମୁଣ୍ଡାଇ ଗାଁରେ ଛୁଟି ରହିଛି ଭକ୍ତଙ୍କ ଭିଡ଼।
ମୋ ନାଁ ଶିବଚରଣ ମଲ୍ଲିକ, ଭୂତମୁଣ୍ଡି ହରିଜନ ସାହି। ଏ ପୂଜା ଆମର ଦୀର୍ଘ 27 ବର୍ଷ ହେଲା ଚାଲି ରହୁଛି। ବର୍ତ୍ତମାନ କାଲି ଆମେ କଳସ ଯାତ୍ରା ସାରିକିରି ଆସି ମାଆଙ୍କର ପୂଜାବିଧି ସାରିଲା ପରେ ପୂଜାବିଧି ସାରିଲୁ। ପୂଜାବିଧି ସାରିକିରି ଘରକୁ ଗଲୁ। ରାତି 11ଟା ଖଣ୍ଡେ ସମୟ ହେବ। 11ଟା ସମୟ ଭିତରେ ସେ ଆସିକିରି ପହଞ୍ଚିନି, ପହଞ୍ଚିକିରି ବସିନି। ଏମିତି ସକାଳୁ ମଣ୍ଡପ ଖୋଲା ହେଲା। ଖୋଲା ହେଇ ଦେଖିଲା ବେଳକୁ ସେ ବସି ରହିଛନ୍ତି। ତାପରେ ଏ କାନକୁ ସେ କାନ ବାର କାନ ଲାଗି ରହିଲା। ଲାଗି ରହିବା ଭିତରେ ଗାଁରୁ ଆସ୍ତେ ଆସ୍ତେ ଲୋକ ଆସିକିରି ପହଞ୍ଚୁଛନ୍ତି। ଅବଶ୍ୟ ଦେଖିକିରି ଦର୍ଶନ କରିକିରି ଯିବା ଆସିବା କରୁଛନ୍ତି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.